କଳା ହୀରାର ସହର ତାଳଚେରକୁ ଏବେ ପାତାଳି ଭୟ। ତାଳଚେରବାସୀଙ୍କ ଜୀବନ ସହିତ ସାଂଘାତିକ ଖେଳ ଖେଳୁଛି ଏମସିଏଲ୍। କୋଇଲା ଖନନ କରି ସାରିବା ପରେ ଭୁଲି ଯାଇଛି ଅଞ୍ଚଳବାସୀଙ୍କ ପ୍ରତି ଗୁରୁ ଦାୟିତ୍ୱ। ବାଲି ଭର୍ତ୍ତିରେ ଅନିୟମିତତା ଯୋଗୁଁ ସାରା ସହର ଏବେ ଭାସମାନ ଅବସ୍ଥାରେ। ଏବେ ସହରବାସୀ ଶକ୍ତିଶାଳୀ ଭୂକମ୍ପ ଜୋନ୍ରେ ଆଶଙ୍କାରେ କାଟୁଛନ୍ତି ଦିନ।
ବର୍ଷ ପରେ ବର୍ଷ ଗୋଟିଏ ପରେ ଗୋଟିଏ କୋଇଲା ଖଣିରୁ ନିର୍ଦ୍ଧାରିତ ଅଟକଳ ପରିମାଣ ଠାରୁ ଅଧିକ କୋଇଲା ଖୋଳି ଲାଭବାନ ହେଉଥିବା ଏମସିଏଲ୍ ଏବେ ତାଳଚେରବାସୀଙ୍କ ଜୀବନ ସହ ଖେଳୁଛି ସାଂଘାତିକ ଖେଳ। ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଅନିଲ।
ତାଳଚେର ଇଂରେଜ ଶାସନ ସମୟର ଏକ ଗଡ଼ଜାତ ବା ଦେଶୀୟ ରାଜ୍ୟ। ବର୍ତ୍ତମାନର ତାଳଚେର ସହର ତତ୍କାଳୀନ ରାଜ୍ୟର ରାଜଧାନୀ ଥିଲା। ସମୟ ସହ ବଦଳିଛି ଅଞ୍ଚଳର ଚିତ୍ର। ଏବେ ସାରା ଦେଶରେ ଅର୍ଥନୈତିକ ମାନଚିତ୍ରରେ କଳା ହୀରାର ସହର ଭାବେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଏବେ ଏହି ସ୍ୱତନ୍ତ୍ରତା ସାଜିଛି ଅଭିଶାପ। କୋଇଲା ଖନନ କ୍ଷେତ୍ରରେ ଦେଶକୁ ସର୍ବୋଚ୍ଚ ରାଜସ୍ୱ ଦେଉଥିବା ଏମସିଏଲ୍ ଏବେ ପାଦେ ପାଦେ ଅଞ୍ଚଳବାସୀଙ୍କ ପାଇଁ ଲେଖୁଛି ମୃତ୍ୟୁର ଇସ୍ତାହାର। ମାଟି ତଳୁ କୋଇଲା ଖନନ କରି ନେଇସାରିବା ପରେ ଏମସିଏଲ୍ ଭୁଲି ଯାଉଛି ଅଞ୍ଚଳବାସୀଙ୍କ ପ୍ରତି ତାର ଦାୟିତ୍ୱବୋଧ। ନିୟମ ଅନୁଯାୟୀ କୋଇଲା ଖୋଳାଯିବା ପରେ ବାଲି ଭର୍ତ୍ତି କରିବା କଥା, ମାତ୍ର ସବୁ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି ଖଣି କର୍ତ୍ତୃପକ୍ଷ। କେବଳ କାଗଜପତ୍ରରେ ଅଟକି ଯାଇଛି ବାଲି ଭର୍ତ୍ତି କାର୍ଯ୍ୟ। ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ଲୋକପ୍ରତିନିଧିଙ୍କ ହାତ ବାରିଚି କରି ଏବେ ଲୋକଙ୍କ ଜୀବନ ସହ ଖେଳୁଛି ସାଂଘାତିକ ଖେଳ।
ଡାଇରେକ୍ଟର ସେଫ୍ଟି ମାଇନ୍ସ ଟାଡ଼ାକୁ ଡାଇରେକ୍ସନ୍ ଦେଇଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି ଯେ ତାଳଚେର ସହରରେ 2 ମହଲା, 3 ମହଲା, 3 ମହଲା କୋଠା କରିବା ପାଇଁ ଅନୁମତି ଟାଡ଼ା ତାଳଚେର ଲୋକଙ୍କୁ ଦେଉନାହିଁ, କାରଣ ତାଳଚେର ତଳ ଶୂନ୍ୟ। ତେଣୁ ସହରବାସୀ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ଯାହା ବି ଗଣ୍ଡେ ଗଣ୍ଡେ ବାଲି ଭର୍ତ୍ତି କରାଯାଉଥିଲା, ତାକୁ ମଧ୍ୟ ବନ୍ଦ କରିଦିଆଯାଇଛି। ତାଳଚେର ଅଞ୍ଚଳରେ ଭୂମିକମ୍ପ ଜୋନ୍, ଯଦି ଭୂମିକମ୍ପ ହୁଏ ମଧ୍ୟ ବିପଦ ଅଛି। ତେଣୁ କେତେବେଳେ ତାଳଚେର ସହର ତଳକୁ ଭୁଶୁଡ଼ି ପଡ଼ିଥିବ। ଏଥିରେ ଆପଣଙ୍କର ଯେଉଁଭଳି ଦିଆଯାଉଛି, ସରକାର ଦେଉଛନ୍ତି, ବନ୍ୟା ବାତ୍ୟାରେ ଦେଉଛନ୍ତି ରିଲିଫ, ରିଲିଫ ନେବା ପାଇଁ ମଧ୍ୟ ଲୋକ ନଥିବେ, କେବଳ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ଶୋକବାର୍ତ୍ତା ଜଣାଇବେ।
ଏଠିକାର ସ୍ଥିତିକି ନେଇକିରି ଅନୁଭବ କ'ଣ କରୁ? ଯଦି ଭୂମିକମ୍ପ ହୁଏ, ଏଇଟା ତ ଏମସିଏଲ୍ ବାଲି ଫାଲି ଆଉ ଭର୍ତ୍ତି କରୁନି। ଆଜିକି 15-16 ବର୍ଷ ହେଇଗଲା, ସେ ବନ୍ଦ ହେଇକି ପଡ଼ିଛି, ଜଙ୍ଗଲ ହେଇଗଲାଣି, ତାର କିଛି ନାହିଁ ଆଉ, ସବୁ ଏମସିଏଲ୍ ଉଠେଇ ନେଲାନି। ଆମେ ଆଉ କିଛି ସୁରକ୍ଷିତ ରହିଲୁ? ଏମସିଏଲ୍ ଏଠୁ କୋଇଲା ନେଇଗଲା, କିନ୍ତୁ ବାଲି ଭର୍ତ୍ତି କରୁନି। ଗୋଟେ ଗୋଟେ ଜାଗାରେ ତ ଗାଣ୍ଡୁଆରେ ଫିଙ୍ଗିକି ଭର୍ତ୍ତି କରୁଛି ବାଲି। ସେଇଟା ସୁରକ୍ଷିତ ରହିବ ତାଳଚେର କି?
ଦେଖନ୍ତୁ, ତାଳଚେର ସହରରେ ବିଗତ ଦିନରେ ଭୂତଳ କୋଇଲା ଖଣି ଯୋଗୁଁ ବିଭିନ୍ନ ଜାଗାରେ ମାଟି ଦବିଛି। ଏହାଦ୍ୱାରା ବହୁତ ଲୋକଙ୍କର ଘର ଭାଙ୍ଗିଛି ମଧ୍ୟ। ଏହାପରେ ତାଳଚେରବାସୀ ସଦାବେଳେ ନିଜର ଜୀବନର ସୁରକ୍ଷା ପାଇଁ ସଦାବେଳେ ଚିନ୍ତିତ ଥିଲାବେଳେ ବ୍ୟକ୍ତିବିଶେଷଙ୍କ ଦ୍ୱାରା ହେଉ ବିଭିନ୍ନ ପ୍ରକାର ଆନ୍ଦୋଳନ ମଧ୍ୟ ହୋଇଛି। ଏ ଆନ୍ଦୋଳନ ଫଳରେ ଲୋକ ଦେଖାଣିଆ ଭାବରେ ପ୍ରଶାସନ କୁହନ୍ତୁ, ଏମସିଏଲ୍ କର୍ତ୍ତୃପକ୍ଷ କୁହନ୍ତୁ କି ଲୋକପ୍ରତିନିଧି ହୁଅନ୍ତୁ, ତାଳଚେର ସୁରକ୍ଷା ପ୍ରତି ପ୍ରକୃତ ଭାବେ ନିର୍ଦ୍ଦିଷ୍ଟ କୌଣସି ପ୍ରକାର ଠୋସ୍ କାର୍ଯ୍ୟକ୍ରମ ଗ୍ରହଣ କରିନାହାନ୍ତି।
କୋଇଲା ଖଣିରୁ କୋଟି କୋଟି ଟଙ୍କା କେନ୍ଦ୍ର ରାଜସ୍ୱ ଆଦାୟ କରୁଛି ସତ, କିନ୍ତୁ ଭୁଲି ଯାଇଛି ଲୋକଙ୍କ ସୁରକ୍ଷାର କଥା। ଏବେ ସମ୍ପୂର୍ଣ୍ଣ ତାଳଚେର ସହର ଭାସମାନ ଅବସ୍ଥାରେ, ଆଉ ଲୋକଙ୍କୁ ପାଦେ ପାଦେ ଡରାଉଛି ଭୂମିକମ୍ପ।
ବର୍ଷ ପରେ ବର୍ଷେ କ୍ୟାଲେଣ୍ଡର ବଦଳିବା ସହ ବଦଳିଛି ତାଳଚେର ଅଞ୍ଚଳର ଚିତ୍ର। ଅଗ୍ରଗତି ତୁଳନାରେ ବଢ଼ିଛି ସମସ୍ୟାର ଲମ୍ବା ଚିଠା। ପାଣି ପବନଠୁ ଆରମ୍ଭ କରି ଧନ ଜୀବନ ଏବେ ସବୁ ବିଷ ବଳୟରେ। ତାଳଚେର ସହରବାସୀଙ୍କ ଧନ ଜୀବନ ସହିତ ସିଧାସଳଖ ଖେଳ ଚାଲିଛି। ଭୂତଳ କୋଇଲା ଖଣିଗୁଡ଼ିକରେ ବାଲି ଭର୍ତ୍ତି କ୍ଷେତ୍ରରେ ସାଂଘାତିକ ଅବହେଳା କରି ଲୋକଙ୍କୁ ଜାଣିଶୁଣି ମରଣ ମୁହଁକୁ ଠେଲି ଦେଉଛନ୍ତି କୋଇଲା ଉତ୍ତୋଳନକାରୀ କମ୍ପାନୀ। ଶକ୍ତିଶାଳୀ ଭୂକମ୍ପ ଜୋନ୍ରେ ରହିଛି ତାଳଚେର ସହର। ଏନେଇ ଆଇଆଇଟି ଖଡ଼ଗପୁର ବିଶେଷଜ୍ଞ ଟିମ୍ ରିପୋର୍ଟ ଦେବା ପରେ ଭୂଗର୍ଭ କୋଇଲା ଖଣିକୁ ଲାଗି ରହିଥିବା ତାଳଚେର ସହର ପ୍ରତି ବିପଦ ଘନେଇବାରେ ଲାଗିଛି। ଭୂଗର୍ଭରୁ କୋଇଲା ଉତ୍ତୋଳନ ଓ ପରେ ସାରା ସହରକୁ କିଛି କୋଇଲା ସ୍ତମ୍ଭ ହିଁ ଧରି ରଖିଥିବା କୁହାଯାଉଛି। ଅଘଟଣ କେଉଁ ମୁହୂର୍ତ୍ତରେ ବି ଘଟିପାରେ ବୋଲି ବିଶେଷଜ୍ଞମାନେ ଆଶଙ୍କା କରିଛନ୍ତି।
ଅନ୍ୟପଟେ ପ୍ରତିବର୍ଷ ତାଳଚେର ଅଞ୍ଚଳରେ ଦେଖିବାକୁ ମିଳୁଛି ବହୁ ଭୂସ୍ଖଳନ। ଯାଇଛି ଅନେକ ଧନ ଜୀବନ, ମାଟିରେ ପୋତି ହୋଇଯାଇଛି ଲୋକଙ୍କ ସ୍ୱପ୍ନର ଘର। ତଥାପି ଚେତିନି ଏମ୍ସିଏଲ୍। ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ଓ ଆଇଆଇଟି ଖଡ଼ଗପୁର ବିଶେଷଜ୍ଞଙ୍କ ପକ୍ଷରୁ ଜାରି ରିପୋର୍ଟ ଅନୁଯାୟୀ ତାଳଚେର ସହର ଭୂକମ୍ପ ପ୍ରବଣ ଜୋନ୍ 3ରେ ଆସୁଛି। 1993ରେ ଲାଟୁର, 1997ରେ ଜବଲପୁର ଓ 2001ରେ ଭୁଜରେ ସଂଘଟିତ ଭୟାବହ ଭୂମିକମ୍ପ ପରେ ଭାରତର ବିଭିନ୍ନ ସହରର ଭୂଗର୍ଭ ସ୍ଥିତି ପରୀକ୍ଷଣ ପାଇଁ ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ପକ୍ଷରୁ ସ୍ଥିର କରାଯାଇଥିଲା। କମିଟିର ରିପୋର୍ଟ ଅନୁଯାୟୀ ତାଳଚେର ସହର ତଳୁ କୋଇଲା ଉତ୍ତୋଳନ ପରେ ସହର ପ୍ରତି ବିପଦ ବୃଦ୍ଧି ପାଇଛି। କମିଟି ରିପୋର୍ଟ ଅନୁଯାୟୀ 1958 ଓ 1962 ମସିହାରେ 5.2 ତୀବ୍ରତାର ଭୂକମ୍ପ ଅନୁଭୂତ ହୋଇଥିଲା। ଏହି ଜୋନ୍ରେ 1986 ମସିହା ଜାନୁଆରୀରେ ପ୍ରଥମ ଥର 4.4, ଦ୍ୱିତୀୟ ଥର 4.1, 1995 ମାର୍ଚ୍ଚ 27ରେ 5.0, ଜୁନ୍ 22ରେ 4.8 ତୀବ୍ରତାରେ ଭୂକମ୍ପ ହୋଇଥିଲା। ଅତୀତରେ ଦେଶର ଅହମ୍ମଦାବାଦ ଓ ଲାଟୁରରେ ଘଟିଥିବା ଭଳି ଭୟଙ୍କର ଭୂମିକମ୍ପ ମଧ୍ୟ ତାଳଚେରରେ ଘଟିବାର ସମ୍ଭାବନା ରହିଛି। ଏଭଳି ଭାବେ ଶକ୍ତିଶାଳୀ ଭୂକମ୍ପ ଜୋନ୍ରେ ତାଳଚେର ସହର ରହିଥିବା ବେଳେ 1928 ମସିହାରେ କୋଇଲା ଓ ଶକ୍ତି କ୍ଷେତ୍ର ପାଇଁ ଆରମ୍ଭ ହୋଇଥିବା ଭୂଗର୍ଭ କୋଇଲା ଖଣିଗୁଡ଼ିକ ଏବେ ତାଳଚେରବାସୀଙ୍କ ପାଇଁ ଅଭିଶାପରେ ପରିଣତ ହୋଇଛି। ତାଳଚେର ସହର ମଧ୍ୟରେ ଥିବା ଦେଉଳବେଡ଼ା କୋଇଲା ଖଣି ଭୂଗର୍ଭରେ ପୂର୍ବ ପଶ୍ଚିମ ଦିଗକୁ 4.5 କିଲୋମିଟର ଓ ଦକ୍ଷିଣ ଉତ୍ତର ଦିଗକୁ 2.1 କିଲୋମିଟର ବ୍ୟାପି ରହିଛି। ଖଣି ଭିତରୁ କୋଇଲା ଉତ୍ତୋଳନ ପରେ ଭୂପୃଷ୍ଠକୁ ଟେକି ରଖିବା ପାଇଁ ଖଣି ଭିତରେ ଛାଡ଼ି ଦିଆଯାଇଛି କିଛି କୋଇଲା ସ୍ତମ୍ଭ।
ଦେଖନ୍ତୁ, କିଛି ମାସ ହେବ ଆଉ ବାଲି ଫିଲିଂ ହେଉନାହିଁ। ଏଇ ବାଲି ଫିଲିଂ ନାଁରେ କୋଟି କୋଟି ଟଙ୍କା ଏଠାରୁ ହଡ଼ପ ହେଉଛି। ଏଠି କିଛି ବାଲି ମାଫିଆର କାରସାଦି ଚାଲିଛି ଏବଂ ବୋରୱେଲ୍ ମାଫିଆ ମଧ୍ୟ ଏଥିରେ ସକ୍ରିୟ ଅଛନ୍ତି। ବାଲି ଫିଲିଂ ନାଁରେ ପ୍ରତିଦିନ ଲକ୍ଷାଧିକ ଟଙ୍କାର କାଗଜ କଲମରେ ବିଲ୍ ହେଉଛି, କିନ୍ତୁ ଆଜି ତାଳଚେର ଅସୁରକ୍ଷିତ।
ଆମର ତାଳଚେର ଚମ୍ପାପୋଷି ଏବଂ ଦେଉଳଗଡ଼ା କଲିୟରୀ ଭୂତଳ କୋଇଲା ଖଣିରେ ଯେଉଁଭଳି ଭାବରେ ବାଲି ଭର୍ତ୍ତି କରିବା କଥା, ତାହା ଏମ୍ସିଏଲ୍ କର୍ତ୍ତୃପକ୍ଷ କରୁନାହିଁ ଏବଂ ବାରମ୍ବାର ଆମେ ଏହା ବିରୁଦ୍ଧରେ ଅଭିଯୋଗ କରିବାର ସତ୍ତ୍ୱେ ମଧ୍ୟ ଏମ୍ସିଏଲ୍ କର୍ତ୍ତୃପକ୍ଷ କୌଣସି ପ୍ରକାର ବାଲି ଭର୍ତ୍ତି କରୁନାହିଁ। କେବଳ ଏହା କାଗଜପତ୍ରରେ ହିଁ ବାଲି ଭର୍ତ୍ତି କରୁଛୁ ବୋଲି ସେ ନିଜ ପାଖରେ ତଥ୍ୟ ଆମକୁ ଦେଇଛନ୍ତି, ଯାହାକି ସମ୍ପୂର୍ଣ୍ଣ ମିଥ୍ୟା। ବାଲି ଭର୍ତ୍ତି କରିବା ବାହାନାରେ ସେଠାରେ ସେ ଭୂତଳ କୋଇଲା ଖଣି ମଧ୍ୟରେ କେବଳ ପାଣି ହିଁ ଭର୍ତ୍ତି କରିଦେଇଛନ୍ତି।
2011 ଜନଗଣନା ଅନୁଯାୟୀ ତାଳଚେର ସହର ଜନସଂଖ୍ୟା 41,841 ଥିବାବେଳେ ଏହି ସଂଖ୍ୟା ଏବେ 60,000କୁ ଛୁଇଁଲାଣି। ସହରର ଭୂଗର୍ଭ ଫମ୍ପା ହୋଇଥିବା ବେଳେ ଏହି ଅଞ୍ଚଳ ଭୂକମ୍ପ ଜୋନ୍ ବଳୟରେ ଥିବାରୁ ସହରବାସୀଙ୍କ ବିପଦ ଦ୍ୱିଗୁଣିତ ହୋଇଛି। ସାମାନ୍ୟ ଭୂକମ୍ପ ହେଲେ ସହରବାସୀ ପାତାଳଗାମୀ ହେବାର ଯଥେଷ୍ଟ ଆଶଙ୍କା ଦେଖାଦେଇଛି। ସମସ୍ୟାର ଗୁରୁତ୍ୱକୁ ଅନୁଭବ କରି ବେଳ ଥାଉ ଥାଉ ପ୍ରତିକାର କରାନଗଲେ ପରିସ୍ଥିତି ଆଗକୁ ଆହୁରି ଭୟାନକ ରୂପ ନେବ, ଏଥିରେ ସନ୍ଦେହ ନାହିଁ। ଅନ୍ୟପକ୍ଷରେ ଖଣି କର୍ତ୍ତୃପକ୍ଷଙ୍କ ଚିରାଚରିତ ଉତ୍ତର, ଆମେ ଏନେଇ ଅନୁଧ୍ୟାନ କରି ଆବଶ୍ୟକ ପଦକ୍ଷେପ ନେବୁ।
ଯେ ଆଜି ତାଳଚେର ସହର ତଳ ଯେଉଁ ଫମ୍ପା ହେଇଛି, ଆଜି ଦିନ ପୁରା ବିପଦପୂର୍ଣ୍ଣ ଏବଂ ଯେତିକି ଅଞ୍ଚଳ ବି ଆଜି ଦିନରେ ତାଳଚେର ସହର ତଳୁ କୋଇଲା ଖଳନ ହେଇଛି, ସେଥିରୁ 100ରୁ 100 ଭାଗ ବିପଦ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆଜି ଦିନରେ ତାଳଚେର ସହରବାସୀ ଏବଂ ତାଳଚେର ଆଉ କିଛି ସହର ନିକଟବର୍ତ୍ତୀ ଅଞ୍ଚଳ ମଧ୍ୟ ବିପଦପୂର୍ଣ୍ଣ ଅଛି।
सैंड का क्राइसिस यदि भविष्य में आता भी है, यदि हमको दिक्कत होता भी है, तो हम लोग एक स्टडी करवा रहे हैं कि हमारा जो ओवरबर्डन निकलता है, इसमें हम कितना परसेंट सैंड बना सकते हैं। तो हम ये कोशिश कर रहे हैं कि यदि 50% भी हमको इसमें बोल देता है स्टडी करके, एनआईटी राउरकेला के पास गया हुआ है स्टडी करने, यदि वो बोल देता है कि हाँ, इससे 50% सैंड निकलेगा, तो हम यहाँ सैंड का भी प्लांट बैठाएंगे। छोटा परसेंटेज है, वो हम अपने लिए भी यूज़ करेंगे और मार्केट में जो है हम जो डिस्ट्रिक्ट एडमिनिस्ट्रेशन है, उससे बात करके किस तरह से हम उसको दे सकते हैं, उसका भी एक मेथोडोलॉजी निकालेंगे।
ଅର୍ଥନୈତିକ ମାନଚିତ୍ରରେ ରାଜସ୍ୱ ଆଦାୟରେ ଶୀର୍ଷରେ ଥିବା କଳା ହୀରାର ସହର ତାଳଚେର ଆଗାମୀ ଦିନରେ ଇତିହାସରେ ଥିବ ସତ, କିନ୍ତୁ ଭୂଗୋଳରେ ନଥିବ। ତାଳଚେରରୁ ଅନିଲ କୁମାର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।